ଆଜି ମାଙ୍କର ବିଶେଷ କୃପା, ମାଙ୍କର କଥା କିଛି କହିବା ନିମନ୍ତେ ଅପା ମୋତେ ଅନୁମତି ଦେଇଛନ୍ତି। ମା is everything and everything is ମା। ସେଇ ପୁରୁଣା କଥା ଦୋହରାଇବି ସମସ୍ତ ମାତୃ ସନ୍ତାନ ମାନଙ୍କ ସମ୍ମୁଖରେ। ଆମେ ସବୁ ମାତୃ ପରିବାର। ଯଦି କୌଣସି ଅସୁବିଧା ଦେଖାଦିଏ, ସଙ୍ଗେ ସଙ୍ଗେ ମୋର ନାମ ମା ମା ଜପ କର। If something wrong happens, at once repeat my name, Mama, the mother. ମାଙ୍କୁ ପ୍ରାର୍ଥନା କଲେ ସମସ୍ତ ରିଷ୍ଟ ଖଣ୍ଡନ ହେଇଯିବ। ଏକଥା ଆମେ ଅଳ୍ପ ବହୁତେ ସମସ୍ତେ ଅନୁଭବ କରିଛେ। ସମସ୍ତେ ନିଜ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମରେ ତାଙ୍କୁ ଅନୁଭବ କରିଛେ। ତେଣୁ ସେ ତାଙ୍କର ବିନା ଇଙ୍ଗିତରେ କୌଣସି କାର୍ଯ୍ୟ ହୋଇପାରେ ନାହିଁ। ପ୍ରଭୁ ସବୁବେଳେ କହନ୍ତି ଯେ ମାଙ୍କୁ ଆମେ ଭଲ ପାଇବା, ମାଙ୍କୁ ଆମେ ଡାକିବା, ମା ହିଁ ତୁମର ସମସ୍ତ ଅଭୀଷ୍ଟ ସାଧନ କରିବେ। ଏକଥା ପ୍ରଭୁ ବାରମ୍ବାର ବାରମ୍ବାର ଆମ ସମ୍ମୁଖରେ କହିଛନ୍ତି। ସେଥିପାଇଁ ମାଙ୍କୁ ଡାକିବାକୁ ହେଲେ, ମାତୃନାମ ଜପ କରିବାକୁ ହେଲେ ସେ ମନ୍ତ୍ରଟି କାର୍ଯ୍ୟକାରୀ କରିବା ଉଚିତ। ପ୍ରଭୁ କହନ୍ତି, ମନ୍ତ୍ରର କାର୍ଯ୍ୟ ହେଉଛି ଆନ୍ତର ଚେତନାରେ କମ୍ପନ ସୃଷ୍ଟି କରିବା, ଯେଉଁ କମ୍ପନ କି ମନ୍ତ୍ରର ପ୍ରତୀକକୁ ଉପଲବ୍ଧି କରିବା ନିମନ୍ତେ ଏହି ଚେତନାକୁ ପ୍ରସ୍ତୁତ କରିବ। ଏଇଟା ଅନୁଭବର ବିଷୟ। ଏହି ପ୍ରତୀକଟିକୁ ମନ୍ତ୍ରଟି ବାସ୍ତବରେ ନିଜ ମଧ୍ୟରେ ହିଁ ବହନ କରି ଚାଲିଥାଏ। ଏକଥା ପ୍ରଭୁ କହୁଛନ୍ତି ଯେ ଆମର ଆନ୍ତରିକ ଚେତନା, ଆନ୍ତରିକ କମ୍ପନ ଯେତେବେଳେ ସୃଷ୍ଟି ହୁଏ, ଆମେ ଅନୁଭବ କରିପାରୁ ପ୍ରଭୁଙ୍କର ଉପସ୍ଥିତିକୁ, ପ୍ରଭୁଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆମେ ପାଥେୟ କରି ଅଗ୍ରସର ହୋଇଥାଉ। The function of a mantra is to create vibrations. ଏଇଟା ଆମ ହୃଦୟ ମଧ୍ୟରେ ଗୋଟେ ଭାଇବ୍ରେସନ କ୍ରିଏଟ କରେ। In the inner consciousness, ଆନ୍ତର ଚେତନା ଯାହାକୁ କହନ୍ତି, ଜାଗରଣ ସୃଷ୍ଟି କରେ, କମ୍ପନ କରେ, that will prepare it for the realization of what the mantra symbolizes and is supposed indeed to carry within itself. Shri Arvind ପ୍ରଭୁ ଏଇ କଥା କହୁଛନ୍ତି। ଏଇଟା ଅନୁଭବର ବିଷୟ। ଆମେ ସମସ୍ତେ ମାଙ୍କୁ ପ୍ରାର୍ଥନା କରିବା ବାରମ୍ବାର ବାରମ୍ବାର। ଏଇ କଥା ପ୍ରଭୁ ଆମକୁ କହୁଛନ୍ତି, ଯଦି ଆମେ ମାଙ୍କୁ ପ୍ରାର୍ଥନା କରିବା, ତେବେ ଆମ ଜୀବନର ସକଳ ଭୟ, ସକଳ ସଙ୍କଟ ଏବଂ ସର୍ବନାଶ ଉଭେଇଯିବ। ପ୍ରଭୁଙ୍କ ମତରେ ଏଥିପାଇଁ ଆମକୁ ଦୁଇଟି ଜିନିଷ ଆବଶ୍ୟକ। ସେ ଦୁଇଟି ଜିନିଷ ହେଲା, ଗୋଟିଏ ମା ଭଗବତୀଙ୍କର କରୁଣା ଆମ ପାଖରେ, ଆମ ଉପରେ ରହିବ। ସେଥିପାଇଁ ଆମ ଆଡୁ ଏକାନ୍ତ ଭାବରେ ମାଙ୍କ ପ୍ରତି ଶ୍ରଦ୍ଧା, ନିଷ୍ଠା ଏବଂ ସମର୍ପଣ ଭାବ ରହିଥିବ ଏବଂ ଆମର ଅନ୍ତଃ ଶୁଦ୍ଧ ହେଇଥିବ। ଏଇ କଥା ଯଦି ଆମେ କରିପାରିବା, ତାହେଲେ ମାଙ୍କର ଆଶିଷ ଆମ ଉପରେ ସଦାସର୍ବଦା ରହିଥିବ। ଏକଥା ପ୍ରଭୁ କହୁଛନ୍ତି। ଆମ ଅନ୍ତର ରାଜ୍ୟରେ ଆମ ଚୈତସତାର ଉନ୍ନତି ପ୍ରକଳ୍ପେ ଆମେ ହିଂସା, ଦ୍ୱେଷ, ବାଦ, ବିସମ୍ବାଦ, ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ ଏଗୁଡ଼ା ସବୁ ପରିତ୍ୟାଗ କରିବା ଉଚିତ। ଯଦି ଏଗୁଡ଼ା ପରିତ୍ୟାଗ କରିବା, ଆମେ ଦିବ୍ୟମୟ ହେଇଯିବା, ଆମର ଅନ୍ତର ଶୁଦ୍ଧ ହେଇଯିବ, ପବିତ୍ର ହେଇଯିବ। କାହିଁକି ନା ପ୍ରଭୁ ତ ବାରମ୍ବାର କହୁଛନ୍ତି ଯେ ଆମକୁ ସଂସାର ଭିତରକୁ ଆସିବାକୁ ହେଇଛି ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ। ପ୍ରଭୁଙ୍କର କାର୍ଯ୍ୟ ଆମେ କରିବା, ଭଲ ମନ୍ଦ, ପାପ ପୁଣ୍ୟ, ସୁଖ ଦୁଃଖ ସବୁ ପ୍ରଭୁଙ୍କର। ପ୍ରଭୁ ତାର ଫଳାଫଳ ନିର୍ଣ୍ଣୟ କରିବେ। ଆମେ କିନ୍ତୁ କେବଳ ତାଙ୍କୁ ମୁଖ୍ୟ ଭାବରେ ମୁଖାସନରେ ବସେଇ ଉପବେଶନ କରାଇ ଆମେ ତାଙ୍କର କାର୍ଯ୍ୟକ୍ରମ ସବୁ କରିବା ଉଚିତ। ପ୍ରଭୁ ତ କହୁଛନ୍ତି ଯେ ଭାଗବତ କର୍ମ ପାଇଁ, ଭାଗବତର ଅଗ୍ରସର ହେବା ପାଇଁ, ଭଗବତ ଚେତନାର ଅଭିବୃଦ୍ଧି ଘଟିବା ପାଇଁ ଆମକୁ ଆମର ଜୀବନ ପ୍ରଭୁ ଦେଇଛନ୍ତି, ଯାହାଫଳରେ କି ଆମେ ତାଙ୍କରି ନିୟନ୍ତ୍ରଣରେ ରହିବା ଉଚିତ ଏବଂ ଯନ୍ତ୍ର ପରି ତାଙ୍କରି କାର୍ଯ୍ୟ ସବୁ କରିବା ଉଚିତ। ଆମର ଚେତନା ଶୁଦ୍ଧ ହେବା ଉଚିତ। ଆମର ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ଏଇସବୁ ଆମେ ଚାହିଁବା, ଆନ୍ତରିକ ଭାବରେ ଚାହିଁବା। ଫଳରେ ଆମର ଚେତନା ଯେଉଁ ଚୈତ୍ୟ ସତ୍ତା, ହୃଦୟ ରାଜ୍ୟରେ ଯେଉଁ ଚୈତ୍ୟ ସତ୍ତା ଅଛି, ତାହା ଆମର ମନ ଆଉ ପ୍ରାଣ ଦେହକୁ ରୂପାନ୍ତରିତ କରିପାରିବ। ଆମକୁ ସର୍ବାଙ୍ଗ ସୁନ୍ଦର କରି ଗଢ଼ିବା ନିମିତ୍ତ ସତତ ସଚେଷ୍ଟ ହୋଇ ଉଠିବ। ତେଣୁ ଆମେ ପୂର୍ବ ନିର୍ଦ୍ଦିଷ୍ଟ ଫଳରେ ଆମେ ମାଙ୍କ ଏଇ ମାତୃ ପରିବାରରେ ସାମିଲ ହୋଇଛେ। ମାତୃ ସନ୍ତାନ ରୂପେ ମାଙ୍କୁ ଉଚ୍ଚାସନ ପ୍ରଦାନ କରି ମାଙ୍କ ନିର୍ଦ୍ଦେଶରେ ଆମେ କାର୍ଯ୍ୟ କରିଯାଉଛେ। ମା ପ୍ରଭୁ କହନ୍ତି ମାଙ୍କ ବିଷୟରେ, ଆଉ କିଛି ଚାହଁ ନାହିଁ, କେବଳ ପୃଥିବୀ ଉପରେ ତୁମ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାହୋଇଛି, ସେମାନଙ୍କ ମଧ୍ୟରେ ଭାଗବତ, ଆଧ୍ୟାତ୍ମିକ, ଅତିମାନସ ସତ୍ୟ ଓ ତାହାର ବାସ୍ତବ ସିଦ୍ଧିକୁ ଚାହଁ ଏବଂ ଚାହଁ ସେହି ଅବସ୍ଥା ଓ ବ୍ୟବସ୍ଥା ଯାହାର ଆନୁକୂଲ୍ୟରେ ହେବ ଏହି ସତ୍ୟର ସୃଷ୍ଟି ଏବଂ ସକଳ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ବିଜୟ। ସମ୍ପୂର୍ଣ୍ଣ ଭାବରେ ଆମେ ବିଜୟ ଲାଭ କରିପାରିବା ଯଦି ଭଗବତୀଙ୍କର କରୁଣା ହିଁ ଅଛି ଏବଂ ଆମର କିଛି ନିଷ୍ଠା ଅଛି, ସମର୍ପଣ ଭାବ ଅଛି, ତେବେ ନିଶ୍ଚିତ ଭାବରେ ଆମେ ସକଳ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ କରିପାରିବା। ଆମର ହିଂସା ଅହିଂସାରେ ପରିଣତ ହେବ, ମିଥ୍ୟା ସତ୍ୟରେ ପରିଣତ ହେଇଯିବ, ନିନ୍ଦା ପ୍ରଶଂସାରେ ପରିଣତ ହେଇଯିବ। ସବୁ କିଛିର ଅଗ୍ରଗତିରେ ଆମେ ମାଙ୍କ ପଥରେ ସହାୟକ ହୋଇପାରିବା। ଆମେ କେବଳ ହିଁ ଦିବ୍ୟାନନ୍ଦ ଅନୁଭବ କରିବା। ପୁଣି ପ୍ରଭୁ କହୁଛନ୍ତି ଯେ ଆମର ଆନ୍ତରିକତା ଆଉ ସମର୍ପଣ ଭାବ ଯଥାର୍ଥ ଭାବରେ ମାଙ୍କ ପ୍ରତି ରହିଥିବ, ଆଉ କୌଣସି ପ୍ରକାରେ ନିଜର ବୁଦ୍ଧି, ବିବେକ, ଜ୍ଞାନ, କୌଶଳ ଖଟାଇ ପାରିବା ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ମାଙ୍କ ପ୍ରତି ସମର୍ପିତ ହୋଇଯିବାକୁ ପ୍ରଭୁ ଆମକୁ କହିଛନ୍ତି। ପ୍ରଭୁ ଯଥାର୍ଥରେ କହିଛନ୍ତି, ଯେବେ ତୁମକୁ ନିଜକୁ ଦେଇଦେବାକୁ ହୁଏ ତେବେ ନିଶେଷରେ ଦେଇଦିଅ। କୌଣସି ଦାବି, କୌଣସି ସର୍ତ୍ତ, କୌଣସି କୁଣ୍ଠିତ ଭାବ ରଖ ନାହିଁ, ଯାହାଦ୍ୱାରା ତୁମର ସକଳ ବସ୍ତୁ ଦିବ୍ୟ ଜନନୀଙ୍କର ହୋଇଯିବ। ଅହଙ୍କାର ପାଇଁ ଅଥବା ଅନ୍ୟ କୌଣସି ଶକ୍ତିକୁ ଦେବା ସକାଶେ ଯେପରି ଆଉ କିଛି ଅବଶିଷ୍ଟ ନଥିବ। ଗୋଟେ ଉଦାହରଣ ନେଲେ ଆମେ ସବୁ ବୁଝିପାରିବା। ମନେକର ମୋର ସମସ୍ତଙ୍କୁ ସାହାଯ୍ୟ କରିବାକୁ ବହୁତ ଇଚ୍ଛା ଅଛି। ଏ କରୋନା ସମୟ ବର୍ଷ ହେଲାଣି, ମାନେ ଅର୍ଥ ବାଧକ ସାଜୁଛି, ସ୍କୁଲ ପରିଚାଳନା କରିବା ପାଇଁ, କିନ୍ତୁ ଅପା ଭାଇଙ୍କୁ ପେମେଣ୍ଟ କରିବା ପାଇଁ ମୋର ଆନ୍ତରିକ ଇଚ୍ଛା ଅଛି। ଆନ୍ତରିକ ଇଚ୍ଛା ଥିଲେ ମୁଁ ତାଙ୍କୁ ଦବା ପାଇଁ ଚେଷ୍ଟା କରିବି, ତାଙ୍କୁ ମୁଁ ତାଙ୍କର ଦୁଃଖ ବୁଝିବାକୁ ଚେଷ୍ଟା କରିବି, ତାଙ୍କର ଭଲ ମନ୍ଦ ବୁଝିବାକୁ ଚେଷ୍ଟା କରିବି। ସେମିତି ଯଦି ମୋ ପାଖରେ ଥିବ ମୁଁ ତାଙ୍କୁ ଦେଇଦେବି, ମୋ ପାଖରେ ନଥିଲେ ମୁଁ କେବଳ ମାଙ୍କୁ ଡାକିବି, ମାଙ୍କୁ ପ୍ରେୟାର କରିବି, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯିବି। ଯେମିତି ଠିକ ସେମିତି ଯଦି ଆମ ଭିତରେ ଯେତେ ଅହଙ୍କାର ଅଛି, ହିଂସା ଅଛି, ପାପ ଅଛି, ଅସତ୍ୟ ଅଛି, ଦୁରାଚାର ଅଛି, ଅଧର୍ମ ଅଛି, ଏଗୁଡାକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିଦେବା, ତେବେ ଆଉ ଆମ ପାଖରେ କଣ ଥିବ ଯେ ଆମେ କାହାକୁ କୌଣସି ବିରୋଧୀ ଶକ୍ତିକୁ ଆମେ ଦବା ପାଇଁ ଆମର କଣ ଥିବ? ପ୍ରଭୁ ସେଥିପାଇଁ କହୁଛନ୍ତି, ଯାହା ଦ୍ଵାରା ତୁମର ସକଳ ବସ୍ତୁ ଦିବ୍ୟ ଜନନୀଙ୍କର ହୋଇଯିବ। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର, ଆମେ ସମ୍ପୂର୍ଣ୍ଣ ଭାବରେ ମାର, ଆମେ ସମ୍ପୂର୍ଣ୍ଣ ଭାବରେ ମାତୃ ପରିବାରର, ଆମେ ମାତୃ ସନ୍ତାନ। ଆମର ଭୟ କାହା ପ୍ରତି ଆଉ ଅଛି? ମା ତ ଆମ ପାଖାପାଖି ଅଛନ୍ତି, ମା ହିଁ ଆମର ସବୁ ଦାୟିତ୍ୱ ନେଇଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ କାୟ ମନୋବାକ୍ୟ ନିର୍ବିଶେଷରେ ସମର୍ପିତ କରିଦେବା ଆବଶ୍ୟକ। ପ୍ରଭୁ ପୁଣି କହୁଛନ୍ତି, ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଭୟ ସେତେ ହିଁ ଘେରି ରହିବ। ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ସମର୍ପିତ ହୋଇଯିବା, ଯଦି ସମ୍ପୂର୍ଣ୍ଣ ଭାବରେ ଆମର ଆନ୍ତରିକତା ଆମ ହୃଦୟ ବିଗଳିତ ହୋଇଯିବ ମାଙ୍କ ପ୍ରତି, ତେବେ ମାଙ୍କର ସୁରକ୍ଷା ବଳୟ ମଧ୍ୟରେ ଆମେ ସଦାସର୍ବଦା ରହିଥିବା। ମାଙ୍କର କରୁଣା ଆମ ପ୍ରତି ସଦାସର୍ବଦା ରହିଥିବ, ମାଙ୍କର ଅଭୟ ଆମ ପ୍ରତି ସଦାସର୍ବଦା ଥିବ। ଯଦି ମା ଭଗବତୀଙ୍କର କରୁଣା ଓ ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଯାହାର ମା ସାହା, ତାର କୋଉ ବିପଦ କଣ କରିବ ବା କୋଉ ସଙ୍କଟ କଣ କରିବ ବା ଦୁର୍ଯୋଗ କଣ କରିବ? ବିପଦ, ସଙ୍କଟ, ଦୁର୍ଯୋଗ ଏସବୁ ସୁଯୋଗରେ ପରିଣତ ହୋଇପାରିବ। ଏକଥା ପ୍ରଭୁ ଯଥାର୍ଥରେ କହିଛନ୍ତି। ମାଙ୍କୁ ଭଲ ପାଅ, ମାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୁଅ। ବାବାଜୀ ମହାରାଜ ମଧ୍ୟ ସଦା ସର୍ବଦା କହୁଥିଲେ, ନାମ ଜପ କର, ମା ନାମ ଜପ କର, ସଦା ସର୍ବଦା ମା ନାମ ଜପ କର। ଜପ କରିବା ଯୋଗୁ ଧ୍ରୁବ କେଡେ କେଡେ ବିପଦରୁ ରକ୍ଷା ପାଇଯାଇଛି, ପ୍ରହ୍ଲାଦ କେଡେ କେଡେ ବିପଦରୁ ରକ୍ଷା ପାଇଯାଇଛି। ଯେତେବେଳେ ତାକୁ ପାହାଡରୁ ଗଡେଇ ଦିଆଯାଉଛି, ସେ ଫୁଲ ପରି ପ୍ରତୀୟମାନ ହେଉଛି। ସାପ ସମ୍ମୁଖରେ ଛାଡି ଦିଆଯାଉଛି, ସାପର ବିଷ ତାକୁ କାର୍ଯ୍ୟକାରୀ କରୁନାହିଁ। ହାତୀ ଚଢିଗଲେ ମଧ୍ୟ ହାତୀ ତାକୁ ଗେଲ କରୁଛି। ଇଏ କେବଳ ହିଁ ନାମ ଜପର ଫଳ, ଇଏ କେବଳ ହିଁ ମାତୃକୃପା। ତେଣୁ ମା ଯାହାର ସାହା, ମା ଯାହାର ଭରସା, ମା ଯାହାକୁ ସୁରକ୍ଷା ପ୍ରଦାନ କରିଛନ୍ତି, ତାର ଆଉ କାହାକୁ ଭୟ କରିବା କଣ ଆବଶ୍ୟକ? ଏଇ ମାଙ୍କର ଟିକିଏ ବି ଯଦି କୃପା ଆମ ପ୍ରତି ଥାଏ, ଟିକିଏ ମଧ୍ୟ ଆଶିଷ ଯଦି ଥାଏ, ତାହେଲେ ଆମର କୌଣସି କ୍ଷେତ୍ରରେ କୌଣସି ବାଧା ବିପଦ ଆମକୁ ପ୍ରତିହିତ କରିପାରିବ ନାହିଁ। ପ୍ରଭୁ କହନ୍ତି, ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥରେ ତୁମେ ଚାଲି ଯାଇପାରିବ। କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି ତୁମକୁ ସ୍ପର୍ଶ କରିପାରିବ ନାହିଁ। ଗୋଟେ ଉଦାହରଣ ଦେଲେ ବୁଝିହବ। ଏଇ କରୋନାର ଭାଇରସ ଚାଇନା ସୃଷ୍ଟି କଲା। ଚାଇନା ଭାବିଥିଲା ଯେ ଭାରତକୁ ଏଇ ବିପଦରେ ପକେଇଦବ, ଆମେରିକାକୁ ବିପଦରେ ପକେଇଦବ, ଆଉ ସେ ନିଜେ ଶକ୍ତିଶାଳୀ ରାଷ୍ଟ୍ର ହେଇଯିବ। କିନ୍ତୁ ମାଙ୍କର ଅସୀମ କୃପା, ଭାରତ ପ୍ରଥମେ ଏ କ୍ଷେତ୍ରରେ ଅଗ୍ରଗାମୀ ପଦକ୍ଷେପ ନେଲା, ସାରା ବିଶ୍ୱକୁ ମେଡିସିନ ବାଣ୍ଟିବାରେ ସହାୟକ ହେଲା, ସାରା ବିଶ୍ୱକୁ ସାହାଯ୍ୟ କଲା ଏବଂ ମାଙ୍କର ଅଶେଷ କୃପା ଏଇ ଭାରତ ବର୍ଷ ଲାଭ କରିପାରିଲା। ସମଗ୍ର ବିଶ୍ୱ ଭାରତକୁ ନିଜର ଆଧ୍ୟାତ୍ମିକ ଗୁରୁ ରୂପେ ମାନି ନେଉଛି। ବର୍ତ୍ତମାନ ଏଇ କରୋନାକୁ ପ୍ରତିହିତ କରିବା ଦିଗରେ ସମସ୍ତେ ଭାରତର ଭୁରି ଭୁରି ପ୍ରଶଂସା କରୁଛନ୍ତି। କାରଣ ମାଙ୍କର କୃପା, ମାଙ୍କର ଦୟା, ମାଙ୍କର କରୁଣା। କେବଳ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କେବଳ ମାତୃକୃପାଙ୍କର, ମାଙ୍କର ବ୍ଲେସିଂସ ପକେଟରେ ରଖୁଛନ୍ତି, ମାଙ୍କର ଯୋଉ ପଣ୍ଡିଚେରୀ ଆଶ୍ରମରୁ ବ୍ଲେସିଂସ ଆଣୁଛନ୍ତି ଏବଂ ଦେଶକୁ ସୁଶାସନ ପ୍ରଦାନ କରୁଛନ୍ତି। ଏହା ହିଁ ମାତୃକୃପା, ଏହା ହିଁ ମାଙ୍କର ସୁରକ୍ଷା ବଳୟ। ତେଣୁ ଭାରତ ବର୍ଷର ଯୋଉ ସ୍ୱପ୍ନ ଦେଖିଥିଲେ ଅଖଣ୍ଡ ଭାରତ ବର୍ଷ, ତାହା ନିଶ୍ଚିନ୍ତ ଭାବରେ ନିକଟ ଭବିଷ୍ୟତରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ମୁଁ ବାରମ୍ବାର ଏକଥା ମୋର ପ୍ରତ୍ୟେକ ଅଭିଭାଷଣରେ ମୁଁ କହୁଛି। ମା କହୁଛନ୍ତି ଯେ ମୋ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଅ, ମୁଁ ତୁମର ସମସ୍ତ ଦାୟିତ୍ୱ ଅଚିରେ ଗ୍ରହଣ କରିବି, ମୁଁ ତୁମର ପାଖରେ ଅଛି। I am always with you, I am always with you, you are my son. ତୁମେ ମୋର ସନ୍ତାନ। ସନ୍ତାନର ଦୁଃଖରେ ମା କଣ କେବେ ସୁଖୀ ହୋଇପାରେ? ସନ୍ତାନର ଆକୁଳ ଚିତ୍କାରରେ ମା ହାତ ଧରି ଟାଣି ନେଇଥାଏ। ମାଙ୍କର ଏହା ସବୁବେଳେ ବାରମ୍ବାର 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 ଆମକୁ ନିର୍ଭର ପ୍ରତିଶ୍ରୁତି। ମୁଁ ବାରମ୍ବାର କହୁଛି, ମା ଆମ ପାଶେ ପାଶେ ଅଛନ୍ତି ବୋଲି ସତେ ଅନୁଭବ କରୁ ଆମେ ସାଧନାର ମନ ଭାବେ। ଥିଲେ ବି ମା ପାଶେ ପାଶେ ଲାଗୁଥିବେ ବହୁ ଦୂରେ, ଥିଲେ ବି ମା ପାଶେ ପାଶେ ଲାଗୁଥିବେ ବହୁ ଦୂରେ, ରହିଥିବା ଯଦି ଆମେ ସାଧାରଣ ମନ ଭାବେ, ମା ସଦା ଆମ ପାଇଁ ଖୁସି ହେବେ, ମା ସଦା ଆମ ପାଇଁ ଖୁସି ହେବେ। ଯଦି ଆମ ମନ ଭାବ ଯଥାର୍ଥ ରହିଥିବ, ଯଦି ଆମ ମନ ଭାବ ଯଥାର୍ଥ ରହିଥିବ, ଯଥାର୍ଥ ରହିଥିବ। ମାଙ୍କର ସମସ୍ତ କାର୍ଯ୍ୟକୁ ଆମେ ଅଚିରେ ସାଧନ କରିବା ନିମନ୍ତେ ବ୍ରତୀ ହୋଇଥିବା, ମାଙ୍କୁ ଭଲ ପାଉଥିବା, ତେଣୁ ମାଙ୍କର କରୁଣା ନିଶ୍ଚିନ୍ତ ଭାବରେ ପାଉଥିବା, ମାଙ୍କର ଆଶିଷ ଆମ ପ୍ରତି ପଡୁଥିବ, ମାଙ୍କର ପଣତ ଆମ ଉପରେ ରହୁଥିବ, ମାଙ୍କର ସୁରକ୍ଷା ବଳୟ ଭିତରେ ଆମେ ଯେତେବେଳେ ରହିଛେ, ଆମର ଆଉ କାହାକୁ ଭୟ କରିବା କଣ ଦରକାର? ମାଙ୍କର ଯଦି ଟିକିଏ ମାତ୍ର କୃପା ଥିବ, ତେଣୁ ପ୍ରଭୁ କହନ୍ତି ଏହି କୃପାରୁ ଅଳ୍ପ ଟିକେ ବି ତୁମକୁ ସକଳ ବାଧା ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥରେ ତୁମେ ଚାଲି ଯାଇପାରିବ। ମନେକର ମାଙ୍କର ପଣତ କାନି, ମାଙ୍କର ସୁରକ୍ଷା ଆମ ପ୍ରତି ରହିଛି, ଆମକୁ କୌଣସି ବିରୋଧୀ ଶକ୍ତି ଆମର କୌଣସି କ୍ଷତି କରିପାରିବ ନାହିଁ। ଯେମିତି ବୁଲେଟ ପ୍ରୁଫ ଘର ଗୋଟେ ବୁଲେଟ ପ୍ରୁଫ ହେଇଥିବ, ଯଦି ବୁଲେଟ ପ୍ରୁଫ ଭିତରେ ନେତାମାନେ ଯୋଉ ରହୁଛନ୍ତି ନିଜର ଜୀବନକୁ ସୁରକ୍ଷା କରିବା ପାଇଁ, ତେବେ ଶତ୍ରୁପକ୍ଷ ଯେତେବେଳେ ତାଙ୍କୁ ଆକ୍ରମଣ କରୁଛି, ସେ ନିର୍ଦ୍ୱନ୍ଦ୍ୱରେ ସୁଖରେ କାଳାତିପାତ କରୁଛନ୍ତି ସେ ବୁଲେଟ ପ୍ରୁଫ ଘର ଭିତରେ। ମାଙ୍କର ସୁରକ୍ଷା ଆମ ପ୍ରତି ବୁଲେଟ ପ୍ରୁଫ ଆହୁରି କୌଣସି ଗୁଣରେ କମ ନୁହେଁ। ମାଙ୍କର ପଣତ କାନି କେତେ ଯେ ବୁଲେଟ ପ୍ରୁଫ ଠାରୁ ଉଚ୍ଚତର ଉର୍ଦ୍ଧ୍ୱରେ ରହିଛି, ତାହା ଏକମାତ୍ର ଅନୁଭବର ବିଷୟ। ତାହା ଯେତେ ଶକ୍ତିଶାଳୀ ହେଉ ତାହା ଆମକୁ ଭେଦ କରିପାରିବ ନାହିଁ, କାରଣ ସେ ପଥ ହେଲା ମାଙ୍କର। ମାଙ୍କର ପଥରେ ଯଦି ଆମେ ପଥିକ ହେବା, ତେବେ ଆମର କୌଣସି ଜିନିଷରେ କୌଣସି କ୍ଷେତ୍ରରେ ଭୟ କରିବା ଅନୁଚିତ। ଆମେ ନିର୍ଭୟରେ ସଦାସର୍ବଦା ପଥ ଚାଲିବା। ମା ଆମକୁ ଅଭୟ ପ୍ରଦାନ କରିଛନ୍ତି, ମା ଆମକୁ ସୁରକ୍ଷା ପ୍ରଦାନ କରିଛନ୍ତି। ଆମେ ମାତୃ ସନ୍ତାନ, ମାତୃ ପରିବାରର ସଦସ୍ୟ, ଆମେ ମାତୃ ପରିବାରର ଭାଇମାନେ। ଆମର ସମ୍ପୂର୍ଣ୍ଣ ଦାୟିତ୍ୱ ମା ଯେହେତୁ ନେଇଛନ୍ତି, ଆମର ଆଉ କାହାକୁ ଭୟ ଅଛି? ତେଣୁ ଶୟନେ ସ୍ୱପ୍ନେ ଜାଗରଣେ ପ୍ରତ୍ୟେକ କ୍ଷେତ୍ରରେ ମା ହିଁ ମା, ମା ହିଁ ମା, ମା ହିଁ ମା। ମାଙ୍କୁ ଯଦି ଆମେ ନିରନ୍ତର ଧ୍ୟାନ କରିବା, ମା ଆମର ସମସ୍ତ କଥାକୁ ଅଚିରେ ପୂର୍ଣ୍ଣ କରିଦେବେ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ପଥର ପରି ପଡୁଥିବା ବିପଦକୁ ପତ୍ର ପରି ସେ କରିଦେବେ, କୁସୁମ ପରି କରିଦେବେ। ସେ ପ୍ରତ୍ୟେକ କ୍ଷେତ୍ରରେ ଆମର ଦାୟିତ୍ୱ ନେଇଯାଇଛନ୍ତି। ତେଣୁ ପ୍ରଭୁ କହନ୍ତି, ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି ଆମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା, କୌଣସି ବିପଦ, କୌଣସି ସଙ୍କଟ ଆମର ଚିନ୍ତାର କାରଣ ଆଦୌ ହୋଇପାରିବ ନାହିଁ। ଯଦି ମାଙ୍କର କରୁଣା ଆମ ପ୍ରତି ଅଛି, ଯଦି ମାଙ୍କର ଆଶିଷ ଆମ ପ୍ରତି ଅଛି, ଯଦି ମାଙ୍କର ଅଭୟ ଆମ ପ୍ରତି ଅଛି, ଯଦି ମାଙ୍କର ସୁରକ୍ଷା ପଣତକାନି ଆମ ମସ୍ତକରେ ପଡ଼ିଛି, ତେବେ ସମସ୍ତ ସଙ୍କଟ ସୁଯୋଗରେ ପରିଣତ ହୋଇଯିବ, ସମସ୍ତ ବ୍ୟର୍ଥତା ସାର୍ଥକତାରେ ରୂପାନ୍ତରିତ ହୋଇଯିବ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୋଇଯିବ। ପ୍ରଭୁ କହୁଛନ୍ତି, ଦିବ୍ୟ ଜନନୀ ମାଙ୍କର ଅନୁକମ୍ପା ହେଲା ପ୍ରଭୁଙ୍କର ଅନୁମତି। ମା ଯାହା ଚାହିଁବେ ପ୍ରଭୁ ସେଥିରେ ସମ୍ମତି ପ୍ରଦାନ କରିବେ, ନିଶ୍ଚିନ୍ତ ହିଁ ଏହା ନିଶ୍ଚିନ୍ତ ଧ୍ରୁବ ସତ୍ୟ। ତେଣୁ ପ୍ରଭୁ କହନ୍ତି, ଦିବ୍ୟ ଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କ ଅନୁମତି। ଏବେ ହେଉ ବା ପରେ ହେଉ ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବସମ୍ଭାବୀ ଓ ଅନିବାର୍ଯ୍ୟ। ଶ୍ରୀ ଅରବିନ୍ଦ ପ୍ରଭୁ କହୁଛନ୍ତି କଥା। ପ୍ରଭୁ କହୁଛନ୍ତି, ଯେତେବେଳେ କହୁଛନ୍ତି ଯେ ତୁମର କୌଣସି କାର୍ଯ୍ୟ ଆଉ କରିବା ଦରକାର ନାହିଁ, କେବଳ ମାଙ୍କୁ ଭଲ ପାଅ, ମାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଅ। In all pursuits, intellectual or active, your one motto should be remember and offer the mother. ସକଳ କର୍ମରେ, ତାହା ମାନସିକ ହେଉ ଅଥବା ଶାରୀରିକ ହେଉ, ତୁମର ସମ୍ମୁଖରେ ଯେଉଁ ଏକମାତ୍ର ନୀତିବାକ୍ୟ ରହିବା ଉଚିତ ତାହା ହେଲା ସ୍ମରଣ ରଖ ଓ ସମର୍ପଣ କର। ଏହା ମା ଯଥାର୍ଥରେ କହିଛନ୍ତି। ମା ସବୁବେଳେ କହୁଛନ୍ତି ଯେ କେବଳ ହିଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଦିଅ, ସ୍ମରଣ ରଖ ଓ ସମର୍ପଣ କର। କାହିଁକି ନା ୟା ପୂର୍ବରୁ ମୁଁ କହିଥିଲି ଯେ ଯେତେବେଳେ ଜନୈକ ଶିଷ୍ୟ ଭକ୍ତମାନେ ମାଙ୍କୁ ପଚାରୁଛନ୍ତି, ମା, ପ୍ରଭୁଙ୍କୁ ଆମେ କଣ କଲେ ପ୍ରଭୁ ଆମ ପ୍ରତି ଖୁସି ହେବେ, ପ୍ରଭୁ ଆମ ପ୍ରତି କୃତଜ୍ଞତା, ପ୍ରଭୁ ଆମ ପ୍ରତି ପ୍ରୀତ ହେବେ? ମା କହୁଛନ୍ତି ଯେ ତୁମେ କେବଳ ଦୁଇଟି ଜିନିଷ କରିବା ଦରକାର। ପ୍ରଥମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେବା ଦରକାର ଏବଂ ପ୍ରଭୁ ଯେହେତୁ ଆମ ପାଇଁ ଏତେ ସୁନ୍ଦର କାମ କରିଛନ୍ତି, ଅତିମାନସ ଶକ୍ତିକୁ ଆଣିକି ପୃଥିବୀ ପୃଷ୍ଠରେ ସ୍ଥାପନ କରିଛନ୍ତି, ତାଙ୍କ ପ୍ରତି ଆମେ ଯଥାର୍ଥରେ କୃତଜ୍ଞତା ଜ୍ଞାପନ କରିବା। ଏଇ ଯୋଡ଼ିଏ କଥା କଲେ ଆମର ପ୍ରଭୁଙ୍କ ପ୍ରତି ଉପଯୁକ୍ତ ପୁରସ୍କାର ବୋଲି ମା କହିଛନ୍ତି। ମା ବି କହନ୍ତି ଯେ ତୁମେ ଯଦି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ସମର୍ପିତ ହେବ, ପ୍ରଭୁ କହୁଛନ୍ତି ମାଙ୍କୁ ସମର୍ପିତ ହେବା ପାଇଁ, ମା ବି କହୁଛନ୍ତି ତୁମେ ପ୍ରଭୁଙ୍କୁ ସମର୍ପିତ ହେବା ପାଇଁ। ତୁମେ ପ୍ରଥମେ ସକାଳୁ ଉଠିବ, ପ୍ରଭୁଙ୍କୁ ପ୍ରାର୍ଥନା କରିବ। ମା କହୁଛନ୍ତି କିଭଳି ଭାବରେ ପ୍ରାର୍ଥନା କରିବ ନା, ଆଜି ପ୍ରଭାତରେ ମୋର ପ୍ରାର୍ଥନା ସେହି ଗୋଟିଏ ଆସ୍ପୃହା ନେଇ ଉଠି ଚାଲୁଛି ତୁମ ଆଡକୁ, ତୁମ ପ୍ରେମକୁ ଜୀବନରେ ଫଳିତ କରିବାକୁ ହେବ, ଚତୁର୍ଦିଗରେ ବିକୀର୍ଣ୍ଣ କରିବାକୁ ହେବ, ଏପରି ପ୍ରବଳ ଭାବେ ଓ ସାଫଲ୍ୟର ସହିତ ଯେ ଯେଉଁମାନେ ଆମ ସଂସ୍ପର୍ଶରେ ଆସିବେ ସେମାନେ ସମସ୍ତେ ପାଇବେ ବଳବୀର୍ଯ୍ୟ, ନବଜୀବନ ଓ ଜ୍ଞାନର ଆଲୋକ। ଗୋଟେ ଉଦାହରଣ ଦେଲେ ବୁଝିହବ। ଯଦି ଆମେ ବାରମ୍ବାର ବାରମ୍ବାର ସତ୍ସଙ୍ଗରେ ଯାଇକି ଯୋଗଦେବା, ପାଠଚକ୍ରରେ ଯୋଗଦେବା, ତେଣୁ ଆମ ଜୀବନ ଧନ୍ୟ ହେବ, ଆମର ଉତ୍ତରୋତ୍ତର ଉନ୍ନତି ହେବ, ଆମ ଅନ୍ତର ଶୁଦ୍ଧ ହବ, ପବିତ୍ର ହବ। ତେଣୁ ସେମିତି ମା କହୁଛନ୍ତି ଯେ ଯଦି ଆମ ସହିତ ଅନ୍ୟ ବ୍ୟକ୍ତି ବିଶେଷ ମାନେ ଆମ ସଂସ୍ପର୍ଶରେ ଆସିବେ, ଆମ ସହିତ ମିଶିବେ, ମାତୃ ପରିବାର ସାମିଲ ହେବେ, ମାତୃ ସନ୍ତାନ ମାନଙ୍କ ସହିତ ମିଳିମିଶି କାର୍ଯ୍ୟ କରିବେ, ତେବେ ଆମର ବଳବୀର୍ଯ୍ୟ, ଆମର ନବଜୀବନ, ଆମର ଦିବ୍ୟାନୁଭୂତି, ଆମର ଜ୍ଞାନାଲୋକ ତାଙ୍କ ଭିତରେ ଉଦ୍ଭାସିତ ହେବ।
ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ଶକ୍ତିର ପ୍ରୟୋଜନ ଜୀବନକୁ ନିରାମୟ କରିବା ପାଇଁ, ଦୁଃଖ କଷ୍ଟରୁ ମୁକ୍ତ କରିବା ପାଇଁ, ଶାନ୍ତି ଓ ଅଟଳ ବିଶ୍ୱାସ ଜନ୍ମାଇବା ପାଇଁ, ବେଦନାକୁ ମୂଳପୋଛ କରି ତା ସ୍ଥାନରେ ଯଥାର୍ଥ ସୁଖ ପ୍ରତିଷ୍ଠା କରିବା ନିମନ୍ତେ ଯେଉଁ ସୁଖ ରହିଛି ତୋ ମଧ୍ୟରେ ଓ ଯାହା ଚିରକାଳ ଅମ୍ଳାନ। ଏକଥା ମା କହୁଛନ୍ତି। ଆମ ସହିତ ଯଦି ସେମାନେ ମିଶିବେ, ମାତୃ ପରିବାର ସହିତ ଯଦି ମିଶିବେ, ମାତୃ ସନ୍ତାନ ମାନଙ୍କ ସହିତ ମିଶି ଯଦି ସେମାନେ ପାଠଚକ୍ରରେ ବସିବେ ବା ସତ୍ସଙ୍ଗ କରିବେ ବା ଆମ ସହିତ ଆମର ପରାମର୍ଶ ଗ୍ରହଣ କରିବେ, ଆମର ଦିବ୍ୟାନୁଭୂତି, ଆମର ଦିବ୍ୟାନନ୍ଦ, ଆମର ଦିବ୍ୟ ଗୁଣ ତାଙ୍କ ମଧ୍ୟରେ ପ୍ରତିଫଳିତ ହୋଇଯିବ। ହେ ଭଗବାନ, ହେ ଅନୁପମ ବନ୍ଧୁ, ସର୍ବଶକ୍ତିମାନ ପ୍ରଭୁ, ଆମ୍ଭମାନଙ୍କର ସମଗ୍ର ସତ୍ତା ମଧ୍ୟରେ ପ୍ରବେଶ କର। ଏକଥା ମା କହୁଛନ୍ତି। ତାହାକୁ ରୂପାନ୍ତରିତ କରି ଚାଲ ଯେତେ ଦିନ ପର୍ଯ୍ୟନ୍ତ ଏକମାତ୍ର ତୁମେ ହିଁ ଆମ ଅନ୍ତରରେ ଆମକୁ ଅବଲମ୍ବନ କରି ବାସ ନ କରିଛୁ। ତୁମକୁ ଆମେ ଅନ୍ତରରେ ସ୍ଥାନ ଦେବୁ, ଆମେ ହୃଦୟରେ ସ୍ଥାନ ଦେବୁ। ତୁମେ ହିଁ ଆମର ସବୁ କିଛି, ତୁମେ ହିଁ ଆମର ଶୟନେ ସ୍ୱପନେ ଜାଗରଣେ ଏକମାତ୍ର ଆରାଧ୍ୟ ଠାକୁର ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି, ମାଙ୍କୁ ଭକ୍ତି କର, ମାଙ୍କ କୃପା ପାଅ, ମାଙ୍କୁ ଭଲ ପାଅ। ଏକଥା ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି। ଯେତେବେଳେ ଶ୍ରୀ ଅରବିନ୍ଦ ଯୋଗ ବଳରେ ଜାଣିଲେ ଦିବ୍ୟ ଜନନୀ ମା ଆସୁଛନ୍ତି, ସେଦିନ ଥାଏ 1914 ମସିହା। ସେତିକି ବେଳେ ପ୍ରଭୁ ଜାଣିପାରିଲେ ଯେ ମା ଆସୁଛନ୍ତି, ସାଗର ଆସୁଛି ମହାସାଗର ଲୀନ ହେବା ନିମନ୍ତେ। ତେଣୁ ମା ତାର ସେଇ କଥାକର ଅନୁଭୂତି ବର୍ଣ୍ଣନା କରିଛନ୍ତି ରାଧା ପ୍ରେୟାର ମାଧ୍ୟମରେ। O thou whom at first sight I knew for the Lord of my being and my God, receive my offering. ଯେତେବେଳେ ମୁଁ ପରମ ପ୍ରଭୁଙ୍କୁ, ମୋର ପ୍ରାଣେଶ୍ୱରଙ୍କୁ ପ୍ରଥମେ ଦେଖିଲି, ପ୍ରଥମେ ଜାଣିଲି, ମୋ ହୃଦୟରେ ହୃଦୟ ରାଜ୍ୟ ଆନନ୍ଦରେ ବିଗଳିତ ହୋଇଗଲା। ମୁଁ ତାହା ଭାଷାରେ ବର୍ଣ୍ଣନା କରିପାରୁନାହିଁ। ତାହା ଅବର୍ଣ୍ଣନୀୟ, ତାହା ଅକଳନୀୟ, ତାହା ଅବ୍ୟକ୍ତ। ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର। ହେ ପ୍ରଭୁ, ମୋ ହୃଦୟରୁ ମୁଁ ପ୍ରାର୍ଥନା କରୁଛି, ମୋର ଏଇ ପ୍ରାର୍ଥନାକୁ ଆପଣ ଘେନା କରିବା ହୁଅନ୍ତୁ ଏବଂ ମୋତେ ଆଶିଷ ପ୍ରଦାନ କରନ୍ତୁ। ମା ଏ କଥା ସଂସାରବାସୀଙ୍କୁ, ସାରା ମାତୃ ସନ୍ତାନ ମାନଙ୍କୁ ସୂଚାଇ ଦେଇଛନ୍ତି ଯେ ପ୍ରଭୁଙ୍କୁ କିଭଳି ଭାବରେ ପ୍ରାର୍ଥନା କରିବା ଉଚିତ। Thine are all my thoughts, all my emotions, all the sentiments of my heart, all my sensations, all the movements of my life, each cell of my body, each cell of my body, ବଡିର ପ୍ରତ୍ୟେକ କୋଷ, each drop of my blood, ପ୍ରତ୍ୟେକ ବିନ୍ଦୁ, ପ୍ରତ୍ୟେକ ରକ୍ତ ବିନ୍ଦୁ, ସବୁ ମୋ ଭାବନା ଆବେଗ ଅନୁଭୂତି ଅନ୍ତରେ, ଜୀବନର ଗତି ସକଳ ପ୍ରତି ଅଣୁ ଶରୀରେ, ପ୍ରତି ରକ୍ତ ବିନ୍ଦୁ ମୋହର ପ୍ରଭୁ ସିନା ତୁମରି, ଏକାନ୍ତେ ମୁହିଁ ସର୍ବମନ୍ତେ ନିଶ୍ଚିତେ ମୁଁ ତୁମରି। ମୋର ଭାବନା, ମୋର ଆବେଗ, ମୋର ଅନୁଭୂତି, ମୋର ହୃଦୟର ସମସ୍ତ ଭାବନା ତୁମର ହେଉ ପ୍ରଭୁ। ମୋର ଜୀବନର ପ୍ରତ୍ୟେକ ସ୍ପନ୍ଦନ, ମୋ କୋଷର ପ୍ରତ୍ୟେକ ଅଣୁ, ମୋ ଶରୀରର ପ୍ରତ୍ୟେକ ରକ୍ତବିନ୍ଦୁ ତୁମରି ପ୍ରଭୁ। ତୁମର ଇଚ୍ଛା ପୂର୍ଣ୍ଣ ହେଉ, ମୋର ଇଚ୍ଛା ନୁହେଁ। ତୁମେ ଯାହା ହିଁ ମୋର ଭଲ ତାହା ହିଁ କର ପ୍ରଭୁ। ତୁମକୁ ହୃଦୟ ରାଜ୍ୟରୁ ମୁଁ ବାରମ୍ବାର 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 ନମନ କରୁଛି ପ୍ରଭୁ।
ଭକ୍ତିପୂତ ଶିରଲୋଟା ପ୍ରଣାମ କରୁଛି ପ୍ରଭୁ, ପ୍ରଣାମ କରୁଛି। I am absolutely and altogether thine, thine without reserve. What thou wilt of me, that I shall be, whether thou choosest for me life or death, happiness or sorrow, pleasure or suffering, all that comes to me from thee, thee, T-H-E-E, thee ମାନେ is God, will be welcome. ମୋତେ ଯାହା ଦେବେ, ସୁଖ ଦେବେ, ଦୁଃଖ ଦେବେ, ପାପ ଦେବେ, ପୁଣ୍ୟ ଦେବେ, ମୁଁ ତାହା ସାଦରେ ଗ୍ରହଣ କରିବି। ଏ କଥା ଏଭଳି ଭାବରେ ପ୍ରାର୍ଥନା କରିବା ବୋଲି ମା ଆମକୁ ସୂଚାଇଛନ୍ତି। ପ୍ରଭୁଙ୍କୁ କିଭଳି ଭାବରେ ପ୍ରାର୍ଥନା କରିବ? ଆମର ପ୍ରତ୍ୟେକ ରକ୍ତବିନ୍ଦୁ ପ୍ରଭୁଙ୍କର, ଏ ଜୀବନ ପ୍ରଭୁଙ୍କ ନିମନ୍ତେ ସମର୍ପିତ ହୋଇଯାଉ। ଆମର ବୋଲି ଆମେ ଆଉ କିଛି ରଖିବା ନାହିଁ, କେବଳ ପ୍ରଭୁଙ୍କର ଇଚ୍ଛା ହିଁ ପୂରଣ ହେଉ। ପ୍ରଭୁ ଯାହା ମୋ ପାଇଁ ବାଛିଦେବେ, ପ୍ରଭୁ ଯଦି ଜୀବନ ମତେ ଦିଅନ୍ତି ତାହା ମୋ ପାଇଁ ପାଥେୟ ହେବ, ପ୍ରଭୁ ଯଦି ମରଣ ମୋ ପାଇଁ ବାଛନ୍ତି ତାହା ମଧ୍ୟ ମୋ ପାଇଁ ପାଥେୟ ହେବ। ତାହାକୁ ଶ୍ରଦ୍ଧାରେ ମୁଁ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବି। ପ୍ରଭୁ ସୁଖ ପ୍ରଦାନ କରନ୍ତୁ ବା ଦୁଃଖ ପ୍ରଦାନ କରନ୍ତୁ, ଭୋଗ ଦିଅନ୍ତୁ ଅବା ବେଦନା ଦିଅନ୍ତୁ, ଆନନ୍ଦ ଦିଅନ୍ତୁ ଅବା ବିଷାଦ ଦିଅନ୍ତୁ, ଯାହା ପ୍ରଭୁ ମୋତେ ତାଙ୍କ ପାଖରୁ ମୋତେ ପ୍ରେରଣ କରନ୍ତି, ମୋତେ ଯେତେ ଅଭିଶାପ ଦିଅନ୍ତି ତାହା ମୋ ପ୍ରତି ଆଶୀର୍ବାଦ ସ୍ୱରୂପ ହେବ। ଏହା ମୋର ଦୃଢ ନିଶ୍ଚିତ ଅନୁଭୂତି। ଅନ୍ତର ରାଜ୍ୟରୁ, ହୃଦୟ ରାଜ୍ୟରୁ ପ୍ରଭୁଙ୍କୁ ଆମେ ଏଇଭଳି ଭାବରେ ପ୍ରାର୍ଥନା କରିବା, ହେ ପ୍ରଭୁ, ତୁମର ଯାହା ଇଚ୍ଛା, ଆମର ଯେଉଁଥିରେ ଭଲ ହେବ, ତୁମେ ହିଁ ତାହା ପୂରଣ କର ପ୍ରଭୁ। ତୁମେ ଯାହା ଦେବ ଆମେ ତାହାକୁ ହସି ହସି ଗ୍ରହଣ କରିବୁ ପ୍ରଭୁ। ସେ ସୁଖ ହଉ ବା ଦୁଃଖ ହଉ, ନ୍ୟାୟ ହଉ ଅନ୍ୟାୟ ହଉ, ଧର୍ମ ହଉ ଅଧର୍ମ ହଉ, ଯାହା ଆମକୁ ପ୍ରଦାନ କରିବ, ଯାହା ତୁମ ପାଖରୁ ଆମ ନିମନ୍ତେ ପ୍ରେରଣ ହେବ, ତାହାକୁ ତୁମର ଦାନ ବୋଲି ଆଦରରେ, ହରସରେ, ଆନନ୍ଦରେ, ମହାନନ୍ଦରେ ଆମେ ଗ୍ରହଣ କରିବୁ ପ୍ରଭୁ, ଆମେ ଗ୍ରହଣ କରିବୁ। ଏଇଭଳି ଭାବରେ ପ୍ରାର୍ଥନା କରିବା ପାଇଁ ମା ଆମକୁ ସୂଚଉଛନ୍ତି ଯେ ଆମେ କିଭଳି ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆମେ କିଭଳି ଭାବରେ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଯିବା। Thou choosest for me life or death, happiness or sorrow, pleasure or suffering, all that comes to me from thee will be welcome. ଆମେ ସ୍ୱାଗତ କରିବୁ, ମୃତ୍ୟୁକୁ ସ୍ୱାଗତ କରିବୁ, ଜନ୍ମକୁ ସ୍ୱାଗତ କରିବୁ, ତାଙ୍କର ପ୍ରତ୍ୟେକ ଦାନକୁ ଆମେ ସ୍ୱାଗତ କରିବୁ ହିଁ କରିବୁ। କାହିଁ ପ୍ରଭୁ ପରା କହିଛନ୍ତି। ଆଚ୍ଛା, ଆମେ ଏଇଠି ଗୋଟେ କଥା ମୁଁ କହିକି ରଖିବି, ସମୟ ହେଇଯାଉଛି, ହେଲେ ମଧ୍ୟ ମୁଁ କହିବି, ଆପଣମାନେ ଶୁଣନ୍ତୁ। ପ୍ରଭୁ ଯାହା ଲେଖିଯାଇଛନ୍ତି ସେଇଟା ଆମ ପାଇଁ ବେଦର ଗାର, ଆମେ କାହିଁ ସନ୍ଦେହ କରିବା? ମା ଯାହା ଲେଖିଯାଇଛନ୍ତି ସେଇଟା ଆମ ପାଇଁ ବେଦର ଗାର। ଆମେ ବାପାଙ୍କ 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 ବାପା, ସାତ ପୁରୁଷ କି ଆଠ ପୁରୁଷର ବାପାଙ୍କୁ ଦେଖିଛେ କି? ଆମେ ଶୁଣିକି ଶ୍ରାଦ୍ଧ ଦଉଛେ, ଆମେ ଶୁଣୁଛେ ଯେ ଆମ ଜେଜେ ବାପା ଥିଲେ, ଅଣବାପା ଯେତେବେଳେ ଆମେ ତାଙ୍କୁ ଦେଖିନଥିଲେ। ତେଣୁ ପ୍ରଭୁ ଯୋଉଟା ଲେଖିଛନ୍ତି ଆମ ପାଇଁ ଭଲ ହବ, ମା ଯୋଉଟା ଲେଖିଛନ୍ତି ଆମ ପାଇଁ ଭଲ ହବ, ସେଥିରେ ଆମର ସନ୍ଦେହ ରହିବା ଅନୁଚିତ। ପ୍ରଭୁ ଯେହେତୁ ଲେଖିଛନ୍ତି, ଆମେ ଯେହେତୁ ମାଙ୍କର ସନ୍ତାନ, ପ୍ରଭୁଙ୍କର ସନ୍ତାନ, ମାତୃ ପରିବାରରେ ସାମିଲ ହୋଇଛୁ, ମାତୃ ସନ୍ତାନ ରୂପେ ତାଙ୍କର କାର୍ଯ୍ୟ କରୁଛୁ, ତେଣୁ ଆମର କୌଣସି ଜିନିଷରେ ତିଳେ ମାତ୍ର ସନ୍ଦେହ ରହିବା ଅନୁଚିତ। ଆମେ ମାତୃ ସନ୍ତାନ, ଏତିକି ଆମର ପରିଚୟ। ମାତୃ ପରିବାରରେ ସାମିଲ ହୋଇଛୁ, ଏତିକି ଆମ ପାଇଁ ଯଥେଷ୍ଟ। ଆମ ପାଇଁ ସମସ୍ତେ ସମାନ, ପ୍ରଭୁଙ୍କ ନିକଟରେ, ମାଙ୍କ ନିକଟରେ ସମସ୍ତେ ସମାନ। ତେଣୁ ମା ଯେତେବେଳେ ଏତେ ସଚରାଚର ସୃଷ୍ଟିକି ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି, ତାଙ୍କ କଥାକୁ କାହିଁକି ଆମେ ଅବିଶ୍ୱାସ କରିବା? କାହିଁକି ତାଙ୍କ ବାଟକୁ ଅବମାନନା କରିବା? Each one of thy gifts will be always for me a gift divine, bringing with the supreme felicity the mother. ମା ଯଥାର୍ଥରେ କହୁଛନ୍ତି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ପାଇଁ, ଜୀବନ ବା ମରଣ।
ଆମେ ଯଦି ମାଙ୍କର କଥାକୁ ପାଥେୟ କରିବା, ମାଙ୍କର କଥାକୁ ଶିରୋଧାର୍ଯ୍ୟ କରିବା, କାହିଁକିନା ଆମେ ତ ମା ତ ସବୁବେଳେ ଆମ ଶିଶୁ ଭିତରେ, ଆମ ଭିତରେ ଆମର ହସ, ଆମର ସୁଖ, ଆମର ଆନନ୍ଦ, ଆମର ଦିବ୍ୟାନୁଭୂତି, ଆମକୁ ତ ସବୁବେଳେ ଖୁସି ଦେଖିବାକୁ ଚାହାନ୍ତି। ତେଣୁ ଆମେ ସବୁବେଳେ ତାଙ୍କରି ଆଶ୍ରିତ ହୋଇ ରହିଛେ। ତେଣୁ ଆମର କଣ ଚିନ୍ତା ଆଉ? କାରଣ ମୁଁ ବାରମ୍ବାର କହୁଛି, ମାର ମୁଖଟି ସଦା ହସ ହସ ଅମୃତ ଝରିବା ପରି, ମାର ମୁଖଟି ସଦା ହସ ହସ ଅମୃତ ଝରିବା ପରି। ତେଣୁ ମାଙ୍କର ହସ, ମାଙ୍କର ମୁଖ ଆମ ପାଇଁ ଅମୃତ ସଦୃଶ୍ୟ ହେଉ, ଆମ ପାଇଁ ପାଥେୟ ହେଉ। ମାଙ୍କର ଆଶୀର୍ବାଦ ଆମ ପ୍ରତି ସଦାସର୍ବଦା ରହିଥାଉ ଏବଂ ମାଙ୍କର ସୁରକ୍ଷା ବଳୟ ଭିତରେ ଆମେ ନିଜକୁ ଅନୁଭବ କରିପାରିଥାଉ। ଏ କଥା ଆଜିର ଦିନରେ ଆମେ ନିଜେ ମାତୃ ସନ୍ତାନ ରୂପେ ମାତୃ ପରିବାରରେ ସାମିଲ ହୋଇ ମାଙ୍କର କାର୍ଯ୍ୟ କରିବା ନିମନ୍ତେ ମାଙ୍କର ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ଲେଖାକୁ, ପ୍ରଭୁଙ୍କର ପ୍ରତ୍ୟେକ ଲେଖାକୁ, ସାବିତ୍ରୀ ମହାକାବ୍ୟକୁ ପାଥେୟ କରି ଆମେ ଆମର ଦୈନନ୍ଦିନ ଜୀବନକୁ ପରିଚାଳିତ କରିବୁ। ଏହା ହିଁ ମାଙ୍କ ନିକଟରେ ପ୍ରାର୍ଥନା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।